ଜୟ ଜଗନ୍ନାଥ। ନରେନ୍ଦ୍ର ବାରିକ, ଓମ୍ agro company sales head, Bhadrak. ଆଜି ଯେଉଁ ଗାଜିପୁରରେ ଆମର ଯେଉଁ ଭଲ ନାଁ କ'ଣ ତି ହୃଷିକେଶ ଖାମୁରାଇ, ଆମର ଭଲ ଚାଷୀ ଜଣେ। ଏଇଟା କି ମଞ୍ଜି ପକେଇଥିଲେ? ସେମିନ୍ସର ଭେଣ୍ଡି। ମାନେ କେତେ କାଠ ତୁଳା ହେଲାଣି? ମାସେ ଖଣ୍ଡ ବେଳ ତୋଳା ହେଉଛି। ଆମର ଏଇ ଯେଉଁ ସୁପର ଗୋଲ୍ଡ ଯିଏ ଦାନାଟା ମୂଳରେ ଦେଇଥିଲେ ନା, ଏଥିରେ ଦିଆହେଇଥିଲା ସେ କଲା ଜହ୍ନି ଏଥିରେ ସବୁ ଦିଆହେଇଥିଲା। ଗୋଟେ ଆଣିକି ଯେଉଁ ଏଟା ନା ବାସ୍ ଯାହା ହବ ହବ ନା ନାଟିବ, ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ଏଇ ଯେଉଁ ଟମାଟର ସନିଆ ହେଇ ତା ଟମାଟୋ ଧରିଥିଲା, ତା କହିଦିନ ମାରିଥିଲା, ବଢ଼ିଆ। ନାଇଁ, ଗଛ କଣ୍ଡିସନ୍ ବଢ଼ିଆ ଅଛି। ମାସେ ହେଲା ତୋଳା ହେଉଛି। କାଲି କେତେ ଟଙ୍କା ଦେଇଛ? 5 ଟଙ୍କା, 6 ଟଙ୍କା ଚାଲିଛି। ଆମ ଏଠି ଟିକେ ଅଧିକା ରହୁଛି ଆଉ ତିଡ଼ି ଆଉ 7-8 ଦେଉଛନ୍ତି। ହଁ, ମୁଁ ଯାଉଛି କଲରା କତିକି ଟିକେ। ଏ ପାଣି ନାଳିର ରହୁଛି ଟିକେ ଟିକେ। ହଁ, ନାଟିବ କେଉଁଦିନ ମାରିଥିଲେ? କାଲି। ଆଉ 2 ଦିନ ଛାଡ଼ି ଦେଇକି ଆଉ ଥରେ ମାରିଦେବ। ଏ ବର୍ତ୍ତମାନ ବହୁତ ବଢ଼ିଆ ହେଇଛି ହୃଷି ବାବୁଙ୍କର। ଆଁ ସଲଫର ହଉ ନହେଲେ ୟୁରିଆ ହଉ, ଯାହା ଦେଲେ ଚଳିବ। ସଲଫର, ୟୁରିଆ ନୁହେଁ, ସଲଫର ମାରିଥାନ୍ତେ, ବଢ଼ିଆ କାମ। ୟୁରିଆ ସଲଫର ମିକ୍ସ କରିକି ମାରିଦେଲେ ବି ରହିଯିବ ଏମୋନିଆଟା। ମ୍ୟାଗ୍ନେସିୟମ୍ ଏଇଟା ରହୁଛି। ଏଇଟା ଏଇ ଆମର ଏଇ ଯେଉଁ ନୂଆ ନନ୍ଦବାଟ ବସିଲେ ପ୍ରଥମେ ପଡ଼ୁଛି। ଏଇ ବର୍ତ୍ତମାନ ଏ ଫୁଲ ଅଛି, ଭେଣ୍ଡି ବି ଲାଗିଛି। ଏଇଟା ସେମିନ୍ସ କମ୍ପାନୀର ଭେଣ୍ଡି। ଗଛ ଡେଙ୍ଗା ନୁହେଁ, ବହୁତ ବଢ଼ିଆ ଅଛି। ମାସେ ହେଲା ତୋଳିଲେଣି ଗଛ। ଏଇ ଯେଉଁ କଳା ଦାନା ଦେଲେ ଆମର ଗଛଟା କୋଉଭଳି କଳା ଅଛି ଦେଖିପାରୁଛନ୍ତି ନା? ମାସେ ତୋଳିଲା ପରେ ବି ବାସ୍। ତେଣୁ ଗଛ ବଢ଼ିଆ କଣ୍ଡିସନ୍ ରହିବ। ତାଙ୍କ କଲରା ଟିକେ ପାଣି ଧରି ନେଇଛି। ପୁଣି ତ ବର୍ଷା ହେଲାଣି। କଲରା, ଆଉ କଲରାଟା କ'ଣ ଲଗେଇଥିଲେ? କି କଲରା? ମାଇକ୍ରୋମାଇଟ୍ ଯେଉଁ ଏଇଟା ନୂଆ ଭେରାଇଟି। ଏଠି ତ ଟୋଟାଲ ସେତେବେଳେ ଆମର ଶିବ ପ୍ରସାଦ ଭଞ୍ଜ, ସେ ତାଙ୍କର କଲରା ତୋଳୁଛନ୍ତି, ତାଙ୍କର ବି ନେଇଥିଲେ ସେପଟରେ। ଆଚ୍ଛା, ତା ସେପଟଟା ତାପରେ ହଁ, ସିଏ ତ କାହିଁ ତାଙ୍କରିଟା ନମ୍ବର ଫମ୍ବର ନାହିଁ, ଟିକେ କଥା ହେବେନି। ଏଠି ପୁରା ଗାଜିପୁର ଫେମସ୍ ହେଉଛି ଭେଣ୍ଡି ପାଇଁ। ଏଥର ବି ସେପଟରେ ତିଡ଼ି ସାଇଡ଼୍ରେ ଅଧିକା ଭେଣ୍ଡି ହେଇଛି। ଏ ଗଛର ପୁରା କଷି ଛାଇ ହେଇଛି। ଅଛି ନା ନା, ଅଛି, ଘରେ ନେଇ ଆସିଥିଲି। ଆମର ବା ଦୋକାନ ବଡ଼ ହେଇ ପରିବା ଦୋକାନ। ମୁଁ ଖାଲି ଯେଉଁ ବ୍ୟାଗ୍ ନେଇକି ଦେଇଦେଲେ ତାର ଭରି ଦେଇଥିବ, ମୁଁ ଖାଲି ନେଇ ଆସିବି। ଆଉ ଯେ ସେପଟକୁ ଚାଷ ହେଇଛି ଆହୁରି ସେ ଜହ୍ନିଟା ଟିକେ ରେଟ୍ ରହିଛି ସେଇଟା। ଏଇପଟରୁ ପଶିବେ ସେପଟ ପର୍ଯ୍ୟନ୍ତ ଯୁଆଡ଼େ ଦେଖିବେ ହେଉଛି ଭେଣ୍ଡି, କଲରା, ସବୁ ପ୍ରକାର ଚାଷ ହେଉଛି। ଏଠି ଜୈବିକ ସାର ଉପରେ ବିଶ୍ୱାସ କରୁଛନ୍ତି। ଗାଡ଼ି ସାଉଣ୍ଡଟା ହେଉଛି। ଆଉ ଗଛ ଆମେ ଯେଉଁ ବାରମ୍ବାର କହୁ, ସୁପର ଗୋଲ୍ଡ ଦେଲା ମାନେ ଗଛଟାକୁ ମିନିମମ୍ 60 ଦିନ ପୁରା କଳା ରଖିବ। ଆଉ କେମିତି ହେଇଛି? କାହାର ଏଇଟା?
ଦୂରରୁ ଏଇ ଉପରୁ ଆସିକି ନେଉଛି ଫଟୋଟା। ଋଷି ବାବୁ ତାଙ୍କର ଆମର ତୁଳା ଚାଲିଛନ୍ତି, ପୁରା ବ୍ୟସ୍ତ। କାଲି ସକାଳେ ନେଇକି ଦୋଳସାହି ମାର୍କେଟରେ ଦେବେ। ଏଣୁ ଖୁସି ଲାଗୁଛି ଯେ ଗଛ ମାସେ ହେଲା ତୁଳା ହେଲାଣି, କି କହିବେନି ଏଟାକୁ ମାସେ ହେଲା ତୁଳା ହେଇଛି। ଫୁଲ ବର୍ତ୍ତମାନ ଆସିଯାଇଛି, ବର୍ଷା ଲାଗିଛି, ଭେଣ୍ଡି ପାଇଁ କିଛି କ୍ଷତି କରିବନି, କିନ୍ତୁ କଲରା, କାକୁଡ଼ି, ଜହ୍ନି ଏମାନଙ୍କୁ ଟିକେ ଖରାପ କରୁ। ରହିଲି ମୁଖ୍ୟ କଥା ଆମର ସେ ଯେଉଁ କଳା ନାଲାଟା କେତେ ଥର ସ୍ପ୍ରେ କରିଛନ୍ତି? 2-3 ଥର ମରା ହେଇଯିବ। ପଳେଇଆ ପଳେଇଆ। ହଉ, ପୁରା ବ୍ୟସ୍ତ, କଥା ତ ହେଇ ହେଉନି, ରହିଛି, ଆଉ ଥରେ ନେକ୍ସଟ କରିବା ଇଏ। ଆଉ ଜୟ ଜଗନ୍ନାଥ, ନମସ୍କାର।